ରାଜଧାନୀ ରାସ୍ତା ଉପରେ ଜଳିଗଲା ବସ୍। ଭୁବନେଶ୍ୱରର ଶହୀଦନଗର ରାସ୍ତା ଉପରେ ଠିଆ ହୋଇଥିବା ବସ୍ରେ ଭୟଙ୍କର ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବସ୍ ନମ୍ବର KA 01 D 5180 ଆଜି ଦିନ 2ଟା ସମୟରେ ହଠାତ୍ ଧୂଆଁ ବାହାରିଥିଲା। ଏହାପରେ ନିଆଁ ଜଳୁଥିବାର ଦେଖିବାକୁ ମିଳିଥିଲା ଓ କିଛି ସମୟ ମଧ୍ୟରେ ବସ୍ଟି ପୁରା ଜଳି ଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲାଗିବା ଦେଖି ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ବସ୍ ମାଲିକଙ୍କୁ ନେଇ ପ୍ରତ୍ୟକ୍ଷଦର୍ଶୀ ସଙ୍ଗୀନ ତଥ୍ୟ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 3 ବର୍ଷ ତଳେ କେହି ଜଣେ ଅଜଣା ବ୍ୟକ୍ତି ବସ୍ଟିକୁ ଆଣି ଶହୀଦନଗରର ଏହି ସ୍ଥାନରେ ରଖି ଫେରାର ହୋଇଯାଇଥିଲା। ସେହିଦିନଠାରୁ ପରିତ୍ୟକ୍ତ ଅବସ୍ଥାରେ ବସ୍ଟି ପଡ଼ି ରହିଛି। ରେଜିଷ୍ଟ୍ରେସନ ନମ୍ବରରୁ ବସ୍ଟି କର୍ଣ୍ଣାଟକ ରାଜ୍ୟରେ ବୋଲି ଜଣାପଡ଼ିଛି।